ସବସ୍କ୍ରାଇବ୍ କରନ୍ତୁ ଅଭି ଫର୍ you YouTube ଚ୍ୟାନେଲକୁ ଆଉ ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ନୂଆ ନୂଆ ଇନଫର୍ମେଟିଭ୍ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିବା ପାଇଁ।
ଫ୍ରେଣ୍ଡସ୍, ଆପଣମାନେ ତ ସମସ୍ତେ ଲାଇଫ୍ ଇନ୍ସୁରାନ୍ସ ବିଷୟରେ ଜାଣିଥିବେ, ଯେମିତିକି LIC, ମାନେ ଲାଇଫ୍ ଇନ୍ସୁରାନ୍ସ କର୍ପୋରେସନ୍। ତ ଫ୍ରେଣ୍ଡସ୍, ସେଥିରେ କ'ଣ ହୁଏ ନା, ମୃତ୍ୟୁବରଣ କରନ୍ତି, କେତେବେଳେ ବି ଅକାଳରେ ମୃତ୍ୟୁବରଣ କରନ୍ତି, ତାହେଲେ ଆପଣ ଯେତିକି ଟଙ୍କା ବାନ୍ଧିଥିବେ ତାର କିଛି ଅଧିକ ଟଙ୍କା ଆପଣଙ୍କୁ ରିଟର୍ଣ୍ଣ ମିଳିଯାଏ, ଯେଉଁଟାକି ଆପଣଙ୍କର ଯିଏ ନୋମିନି ଥିବେ ତାଙ୍କୁ ହିଁ ଏ ଟଙ୍କାଟା ମିଳିଯାଏ। ମାନେ ଆପଣଙ୍କ ପରେ ଆପଣଙ୍କର ରିକଭରି ପାଇଁ କିଛି ଟଙ୍କା ଆପଣଙ୍କ ପରିବାରକୁ ସହାୟତାରେ ମିଳିଥାଏ। ତ ଫ୍ରେଣ୍ଡସ୍, ଏମିତିରେ ଗୋଟେ ପ୍ରୋବ୍ଲେମ୍ କ'ଣ ହେଉଛି ନା, ଏଇ ଯେଉଁ ମାନେ ଜୀବନ ବୀମା କମ୍ପାନୀ ଗୁଡ଼ିକ ଯେଉଁଗୁଡ଼ାକ ଅଛି, ଇନ୍ସୁରାନ୍ସ କମ୍ପାନୀ ଯେଉଁଗୁଡ଼ାକ ଅଛି, ସେ ଯେଉଁ ବହୁତ ହାଇ ଚାର୍ଜ ନେଇଥାନ୍ତି, 2000, 3000, 500, 600, ଏମିତି ବହୁତ ହାଇ ଚାର୍ଜ ନେଇଥାନ୍ତି। ତ ଏଇଟା ସମସ୍ତଙ୍କ ପକ୍ଷରେ ତ ସମ୍ଭବ ନୁହଁ ସମସ୍ତେ ଲାଇଫ୍ ଇନ୍ସୁରାନ୍ସ କରିପାରିବେ। ତେଣୁକରି ଆଜି ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ କହିବାକୁ ଯାଉଛି ସବୁଠୁ ଶସ୍ତା ଇନ୍ସୁରାନ୍ସ, ଯେଉଁଟାକି ଆମ ଭାରତ ସରକାର ଏବେ ନୂଆ ନୂଆ ବାହାର କରିଛନ୍ତି, ସେଇଟା ପୁଣି ପୋଷ୍ଟାଲରେ। ଆପଣମାନେ ସମସ୍ତେ ଏଇଟାକୁ ଆଫୋର୍ଡ କରିପାରିବେ। ମାସକୁ ମାତ୍ର ଟଙ୍କାଟେ ଲେଖା ଦେଇକି ଆପଣମାନେ ଲାଇଫ୍ ଇନ୍ସୁରାନ୍ସ ନେଇପାରିବେ। ତ ଫ୍ରେଣ୍ଡସ୍, ଆପଣ ଯଦି ଏଇ ଲାଇଫ୍ ଇନ୍ସୁରାନ୍ସ ବିଷୟରେ ଜାଣିବାକୁ ଚାହୁଁଛନ୍ତି ଆଉ ୟାର ଟୋଟାଲ ଫାଇଦା ଉଠାଇବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ କହିବି କି ପୋଷ୍ଟାଲରେ ଆପଣ କେମିତି ଲାଇଫ୍ ଇନ୍ସୁରାନ୍ସ କରିପାରିବେ, ଯେଉଁଟାକି ଆପଣଙ୍କୁ ବହୁତ ଫାଇଦା ଦେବ ମାସକୁ କେବଳ ଟଙ୍କାଟେ ଖର୍ଚ୍ଚ କରିକି। ତ ଫ୍ରେଣ୍ଡସ୍, ତାହେଲେ ଭିଡ଼ିଓକୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାହିଁକିନା ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସବୁଠୁ ପ୍ରଥମେ ଦେଖିପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ କଥା ହେବା ଲାଇଫ୍ ଇନ୍ସୁରାନ୍ସ ବିଷୟରେ, ଯେଉଁଟାକି ଆମର ନରେନ୍ଦ୍ର ମୋଦିଙ୍କ ସରକାର, ଯେଉଁଟାକି ଆମର ବିଜେପି ସରକାର ଟୋଟାଲ ବାହାର କରିଛି ଟୋଟାଲ ଇଣ୍ଡିଆ ପାଇଁ, ମାନେ ଟୋଟାଲ ଭାରତ ପାଇଁ ଯେଉଁଟା ବାହାର କରିଛି। ତ ଫ୍ରେଣ୍ଡସ୍, ଯୋଜନାଟିର ନାଁ ହେଉଛି ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା, ଯେଉଁଟାକି ଇଣ୍ଡିଆରେ ବର୍ତ୍ତମାନ ଲଞ୍ଚ ହେଇଯାଇଛି। ଏଇ ଯୋଜନାରେ ଆପଣ କ'ଣ କରିପାରିବେ ନା, ଆପଣ ପୋଷ୍ଟ ଅଫିସରେ ଗୋଟେ 100 ଟଙ୍କା ଦେଇକି ନୂଆ ଖାତା ଖୋଲିପାରିବେ। ଆଉ ଯଦି ଆପଣଙ୍କର ଅଲରେଡ଼ି ଖାତା ଅଛି, ତାହେଲେ ତ ବହୁତ ଭଲ କଥା। ତ ଆଉ ଏଥିରେ ଇଲିଜିବିଲିଟି କ'ଣ ନା, ପ୍ରତ୍ୟେକ ସାବାଳକ ଯେଉଁମାନେ 18 ବର୍ଷରୁ ଉପରକୁ ଯେଉଁମାନେ ହେଇଯାଇଛନ୍ତି, ତାହେଲେ ସେମାନେ ବି ମାନେ ସେମାନେ ଏଇ ଯେଉଁ ସ୍କିମ୍ଟା ବାହାରିଛି ଏହାର ଫାଇଦା ଉଠାଇ ପାରିବେ। ତ ଏଇ ଯେଉଁ ଇନ୍ସୁରାନ୍ସଟି ରହିଲା ବହୁତ ଶସ୍ତା, ମାନେ ଟୋଟାଲ ହୋଲ୍ ଇଣ୍ଡିଆରେ ଆପଣ କେଉଁଠି ବି ଯଦି ଖୋଜିବେ ଏଇଭଳିଆ ସ୍କିମ୍, ଏଇଭଳିଆ ଇନ୍ସୁରାନ୍ସ ଆପଣଙ୍କୁ କେଉଁଠି ବି ମିଳିବନି। ତ ଏଇଟା ଭାରତ ସରକାରଙ୍କ ତରଫରୁ ବହୁତ ବଡ଼ ପଦକ୍ଷେପ, ଯେଉଁଟାକି ମାସକୁ ଟଙ୍କାଏ ଲେଖା ଯଦି ଦେଇକି ବର୍ଷକୁ 12 ଟଙ୍କା ଯଦି ଆପଣ ଦିଅନ୍ତି, ମାନେ ସେଇଟା ଅଟୋମେଟିକ୍ ଆପଣଙ୍କର ଖାତାରୁ କଟିଯିବ। ଯଦି ଆପଣ ଏଇ ଇନ୍ସୁରାନ୍ସଟିକୁ ଆକ୍ଟିଭ୍ କରନ୍ତି, ତାହେଲେ ଆପଣଙ୍କର ଯଦି ଫ୍ୟୁଚରରେ ଯଦି କେତେବେଳେ ଆକ୍ସିଡେଣ୍ଟ ହେଲା ୟା ଆପଣ ଯଦି ଫ୍ୟୁଚରରେ ଯଦି କେତେବେଳେ ମୃତ୍ୟୁବରଣ କରନ୍ତି କିମ୍ବା ଆପଣଙ୍କ ଘରର ଯଦି କିଏ ମୃତ୍ୟୁବରଣ କରନ୍ତି, ଆଉ ଯଦି ତାଙ୍କ ନାଁରେ ଏଇ ସ୍କିମ୍ଟି ଥାଏ, ମାନେ ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନାଟି ଥାଏ, ତାହେଲେ ତାଙ୍କ ଘରର ପରିବାର ଲୋକଙ୍କୁ 2 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ଦିଆଯିବ। ଆଉ ଯଦି କୌଣସି ଆକ୍ସିଡେଣ୍ଟରେ ତାଙ୍କର ଗୋଟେ ଅଙ୍ଗ ହାନି ହେଉଛି, ଯଦି କୌଣସି ଗୋଟେ ମେଜର ଅଙ୍ଗ ଯଦି ଚାଲିଯାଉଛି, ତାହେଲେ ତାଙ୍କୁ 1 ଲକ୍ଷ ଟଙ୍କାର ସହାୟତା ରାଶି ଦିଆଯିବ। ଆଉ ଯଦି ଏକାଥରକେ ଦୁଇଟି ଅଙ୍ଗ ଚାଲିଯାଉଛି, ମାନେ ଦୁଇଟି ଅଙ୍ଗ ନଷ୍ଟ ହେଇଯାଉଛି, ମାନେ ଗୋଟେ ହାତ ହଉ, ଗୋଟେ ଗୋଡ଼ ହଉ କିମ୍ବା ଦୁଇଟା ଯାକ ଗୋଡ଼ ଯଦି ନଷ୍ଟ ହେଇଯାଉଛି, ତାହେଲେ ତାଙ୍କୁ 2 ଲକ୍ଷ ଟଙ୍କାର ସହାୟତା ରାଶି ପ୍ରଦାନ କରାଯିବ। ତ ଏଇଟା ଆପଣଙ୍କର ଘରେ ଯେତେ ଜଣ ବି 18 ବର୍ଷରୁ ଉପରକୁ ଯେଉଁମାନେ ଅଛନ୍ତି, ତ ସେମାନଙ୍କ ନାଁରେ କରିନେବା ବହୁତ ଜରୁରୀ, କାହିଁକିନା ଏଠି ହେଉଛି ବହୁତ ଶସ୍ତା। ତାପରେ ପୋଷ୍ଟ ଅଫିସରେ ଯଦି ଆପଣ 100 ଟଙ୍କା ଦେଇକି ଗୋଟେ ଖାତା ଖୋଲୁଛନ୍ତି, ମିନିମମ୍ ଆପଣଙ୍କର 50 ଟଙ୍କା ପଳେଇବ ପ୍ରୋସେସିଂ ଫି, ଆଉ ରହିବ 50 ଟଙ୍କା ଆପଣଙ୍କର ଆକାଉଣ୍ଟରେ ରହିବ। ଆଉ କିଛି ନା କିଛି ତ ଆପଣ ଯେମିତି ହେଲେ ପୋଷ୍ଟ ଅଫିସରେ ଯେହେତୁ ଖାତା ଖୋଲିଛନ୍ତି, ତ ଆପଣ କିଛି ନା କିଛି ତ ଭରିବାକୁ ପଡ଼ିବ। 10 ଟଙ୍କା ହଉ, 20 ଟଙ୍କା ହଉ, 100 ଟଙ୍କା ହଉ, 200 ଟଙ୍କା ହଉ, ଯେମିତି ହେଲେ ଭରିବାକୁ ପଡ଼ିବ। ତ ଏଇଟା ଗୋଟେ ସେଭିଂ ଆକାରରେ ରହିଗଲା। ତାପରେ ଆପଣଙ୍କର ବର୍ଷକୁ 12 ଟଙ୍କା ଲେଖାଏଁ ଅଟୋମେଟିକ୍ କଟିଯିବ, ଯେଉଁଟାକି ବହୁତ ନେଗ୍ଲିଜିବୁଲ୍। ବର୍ଷକୁ 12 ଟଙ୍କା ମାନେ ବହୁତ ନେଗ୍ଲିଜିବୁଲ୍। ଆଉ ସେଇଟା ପୁଣି ଆପଣଙ୍କର ଘର ପାଖରେ, ସେଇଟା ପୁଣି ଆପଣ ନିଜ ପୋଷ୍ଟ ଅଫିସରେ ବି ଏଟାକୁ ଆକ୍ଟିଭେଟ୍ କରିପାରିବେ। ତ ଏଇଟା ଥିଲା ଫ୍ରେଣ୍ଡସ୍ କିଛି ନୂଆ ଅପଡେଟ୍, ଯେଉଁଟାକି ଆପଣମାନଙ୍କର ବହୁତ ଦରକାରରେ ଆସିବ। ଏଇ ସ୍କିମ୍ଟି ଟୋଟାଲ୍ ହୋଲ୍ ଇଣ୍ଡିଆରେ ଖୋଜିଲେ ବି କେଉଁଠି ମିଳିବନି। ଆଶା କରୁଛି ଏଇ ଇନଫର୍ମେସନ୍ଟି ଜାଣି ଆପଣ ନିକଟସ୍ଥ ପୋଷ୍ଟ ଅଫିସକୁ ଯାଇକି ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନାକୁ ନିଜ ନାଁରେ ଆକ୍ଟିଭେଟ୍ କରିଦିଅନ୍ତୁ। ନିଜ ନାଁରେ କିଛି ଗୋଟେ ପୋଷ୍ଟ ଅଫିସରେ ବ୍ୟାଙ୍କ ଆକାଉଣ୍ଟ ଖୋଲି ନିଜ ନାଁରେ ଆକ୍ଟିଭେଟ୍ କରିଦିଅନ୍ତୁ, ଯେଉଁଟାକି ଫ୍ୟୁଚରରେ ଆପଣଙ୍କୁ କିମ୍ବା ଆପଣଙ୍କର ପରିବାରକୁ ବହୁତ ସହାୟତା ଦେଇପାରିବ। ତ ଫ୍ରେଣ୍ଡସ୍, ଏଇଟା ଥିଲା କିଛି ନୂଆ ଅପଡେଟ୍, ଯେଉଁଟାକି ଆପଣମାନଙ୍କର ବହୁତ କାମରେ ଆସିବ ବୋଲି ମୁଁ ଭାବୁଛି। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରି ସମସ୍ତଙ୍କୁ ଏଇ ଯୋଜନା ବିଷୟରେ ଜଣାନ୍ତୁ। ସମସ୍ତେ ବି ଏଇ ଯୋଜନାର ଫାଇଦା ଉଠାଇବା ଦରକାର। ତ ଫ୍ରେଣ୍ଡସ୍, ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ over and out, good bye. ଆପଣଙ୍କର ଯଦି କୌଣସି ଦୁର୍ଘଟଣା ହେଇଯାଏ କିମ୍ବା ଆପଣ ଯଦି